ସେ ସରପଞ୍ଚ ପଦବୀରେ ରହିଥିଲେ, ଜଣେ ବିଜୁ ଜନତା ଦଳର ଦକ୍ଷ ରାଜନୀତି କରୁଥିବେ। ଆଜି ଜଣେ କଂଗ୍ରେସ ଦଳର ଆକ୍ରମଣରୁ ତାଙ୍କର ମୃତ୍ୟୁ ଘଟିଥିବା ସାଧାରଣର ଚର୍ଚ୍ଚା। ଲେଖନ୍ତୁ, ସିଧାସଳଖ ମୁଁ କହୁଥିଲି ବର୍ତ୍ତମାନ ଯେ କି ଲଗାତାର 19 ତାରିଖ ଦିନ ସେ ଘଟିଥିଲା ସେଦିନ ଘଟଣା, ଘଟଣାକୁ ପୁରୀ ଯାଇଛି ଆଜିକୁ ଲଗାତାର 6 ଦିନ, କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ଆମ ପାଖରେ ଅଛନ୍ତି ଯିଏକି ଆକ୍ରମଣର ଶିକାର ହେଇଥିଲେ ସେଦିନ, ସେ କ'ଣ କହିବେ?
ଆଜ୍ଞା, ମୁଁ ସେଠି ସେଇ ବାଟ ଦେଇ ଯାଉଥିଲି, ଯେତେବେଳେ ଆମ ଜେଜେକୁ ମାଡ଼ ହେଲା ଆଜ୍ଞା, ସେମାନେ ଏବେ ଆମ ଘରେ ଆସି ମୋ ଭଉଣୀକି ଟଣା ଓଟରା କଲେ। ମୁଁ ଯେମିତି ଅଟକାଇଲି ଏବଂ ମୋ ମାଆକୁ ମୋତେ ବହୁତ ମାରିଛନ୍ତି, ବହୁତ ମାରିଛନ୍ତି। ଆମେ ପ୍ରତିବାଦ କରିବା, ଆମକୁ ଧମକ ଦେଇଛନ୍ତି ମାରିକି ଟାଙ୍ଗି ଦେବେ ବୋଲିକି। ଏମିତି ମାରି ଆଜ୍ଞା ଖଣ୍ଡିଆ କରୁଛନ୍ତି। ତ ଆମକୁ ନ୍ୟାୟ ମିଳୁ, ଅପରାଧୀକୁ ଦଣ୍ଡ ମିଳୁ।
302 ଦଫା ଆମ ନ୍ୟାୟ ମିଳିବ। ମୋ ଭାଇ ମରିଯାଇଛି ମାନେ ନ୍ୟାୟ ମୁଁ ନେମି। ହଁ, ମୋ ଭାଇ ଛାତିକି ମାରିକି ଯାର ଶିର କାଟିଚିନି, ସେଇର ମାଡ଼ ହବ ମୁଁ ଦେଖିମି। ମନା କରୁଚିନି ତ ଏଫଆର ନମୁନି। ଗୋଟିଏ କୁଟିଆ ତା ଘର ଅଲଗା, ମୋ ଘର ଅଲଗା। ଥାନା ବାଲା ଇନକ୍ୱାରି ଯାଉନାହାନ୍ତି, ଘର ଦେଖୁନାହାନ୍ତି। 5 ଲକ୍ଷ ଟଙ୍କା ଖାଇଦେଲେ ତାଙ୍କ କତିରୁ, ଖାଇକିରି ବସିଗଲେ।
ଏ କଂଗ୍ରେସ ସବୁବେଳେ ଆମ ଉପରେ ଆଘାତ କରୁଛି। ଆମେ ସବୁବେଳେ ଆମର ଭାଉଜ ଗୋଟେ ୱାର୍ଡ ମେମ୍ବର ବସେଇଛି ଭାତପଡ଼ା 4 ନମ୍ବର ୱାର୍ଡର। ଆମେ ସବୁବେଳେ ବୁଲାବୁଲି କରୁ। କଲା ପରେ ମୁଁ ସବୁବେଳେ ମୋର ଗୋଟେ ମୋ ସ୍ୱାମୀ ରୁହେ ବାଇରେ, ମୋର ଗୋଟେ କୁକୁଡ଼ା ଫାର୍ମ ଅଛି। ମୁଁ ସବୁବେଳେ ରାତି 10ଟାର ଆସେ। ମୋତେ କିଛି ଲାଞ୍ଚ ଦେଇକି କହିଲେ ଯେ ତମେ କ'ଣ ପାଇଁ ବୁଲାବୁଲି କରୁଛ।
ମୋ ନାଁ ରଞ୍ଜିତ ମଇନା। ରାତିରେ କଂଗ୍ରେସ ଲୋକ ଯାଇକି 5,000 ଟଙ୍କା ମାରିଥିଲେ।
ମୁଁ ମନା କରିବା ଦ୍ୱାରା ଆମର ଯାଇକି ଗଣ୍ଡଗୋଳ ଆମ ସହିତ କରୁଛନ୍ତି।
ମୁଁ ନ ନେବାରୁ ମତେ ମାଇଲେ, ମାରିକି ଚାରି ପାଞ୍ଚ ଛଅ ଜଣ ସାତ ଜଣ ଖଣ୍ଡେ ଲୋକ ମାରିଚିନି।
ଏମିତିଆ କହୁଛନ୍ତି ଯେ ତମେ ଯଦି ବୁଲିବ ତମ ଝିଅ ବୋହୂକୁ ଆମେ ଉଠେଇ ନେବୁ। ଆଜି ଧର ମୋ ଦାଦାକୁ ଧର ମାରିଦେଲେ, କାଲି ଆମର ସ୍ୱାମୀମାନେ ଆମ ଘର ପାଖରେ ରହୁନାହାନ୍ତି, ଆମେ ହେନୁ ଗରିବ ଲୋକ, ତାଙ୍କର ପଇସା ଅଛି ବୋଲି କ'ଣ ପଇସା ବଳରେ ସେ କ'ଣ ନ୍ୟାୟ ମାଗିବେ?
ମାରିକି ହସ୍ପିଟାଲ ପୁଲିସ ନେଇଚିନି। ମୋ ପାଟି ଶୁଣିକି ମୋ ପୁତୁରା ଯାଇଥିଲା। ଯିବା ବେଳକୁ ତ ମୋ ଭାଇ ଅଛି ଘର ଭିତରେ। ମୋ ପୁତୁରା ମୋ କତିକି ଯାଇଛି, ସେତିକା ଟାଇମରେ କରିଚିନି କ'ଣ ନା ମୋ ଭାଇକି ମତେ ମାରିକି ମୋ ଭାଇ ଘର ଭିତରୁ ଟେକି ଆଣିକି ତାକୁ ମାରିଚିନି।
ଆମେ କ'ଣ ନ୍ୟାୟ ମାଗିବୁନୁ? ଆମକୁ ଦାବି କର, ଯେମିତି ସେ ମର୍ଡର ହେଇଛି ଆମେ ସେମିତି ମର୍ଡର କରିବୁ, ସେମିତି ଆମକୁ ଦାବି ଦିଅ।
ମାରିକି ତା ଗୋଇଠା ହବକା ସବୁ ମାରିଚିନି, ରକ୍ତାକ୍ତ କରିଦେଇଚିନି, ମୁଠା ହେଇକି ପଡ଼ିଥିଲା।
କ'ଣ ଆପଣ ଦାବି କ'ଣ ରଖିବେ?
ସେ ଯେମିତି ସାରା ଜୀବନ ପାଇଁ ସେ ଯେମିତି ଜେଲରେ ରହେ, ଏଇଟା ଆମେ ଦାବି କରୁଛୁ।
ଆମେ ଆଣିକିରି ମୁଁ ଥାନାକୁ ଆଣିନି। ଥାନା ବାଲା କହିଲେ ନେଇଯାଅ ସବୁ ଡାକ୍ତର କତିକି, ମେଡିକାଲ ନେଇକି ଗଲି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମେଡିକାଲ ଡାକ୍ତର ରିପୋର୍ଟ ତାର ଗନି, ମୋର ଗନି, କରିକି ଆଣିକି ଏଫଆର ଦେନି।
ଆମେ ନ୍ୟାୟ ଚାହୁଁଛୁ।
ଏଫଆର ଦେଇ ସାରିଲା ପରେ ମତେ ଏଇଖିଣା କହୁଛନ୍ତି ମୋ ଏଫଆର ନେବେନି, ସେ ଗୋଟିଏ କାସ ଯିବ।
ଏଇଟା ଏଇ ଯେଉଁ ଏତେ ଦିନ ପରେ ଘଟଣା ପରେ ଆଜି ଏ ଯେଉଁ ରାସ୍ତାରୋକ କରାଯାଇଛି, କ'ଣ ପାଇଁ?
ତା ଘର ଅଲଗା, ମୋ ଘର ଅଲଗା।
ଆମର ମାନେ ଦିଆହେଇଛି, ଏଫଆଇଆର ଦିଆହେଇଥିଲା ଥାନାରେ।
ତା ଏଫଆର ଦେହରେ ମୋ ନାଁ ନାହିଁ କି ମୋ ଏଫଆର ଦେହରେ ତା ନାଁ ନାହିଁ କି ତା ଲୋକ ଦେହରେ ମୋ ଲୋକ ନାହାନ୍ତି କି ମୋ ଲୋକ ଦେହରେ ତା ଲୋକ ନାହାନ୍ତି।
ଆମର ମାନେ କୋଉ ଗୋଟେ ଦିନ 7 ଦିନ ଭିତରେ କୋଉ ଦିନ ଆମ ପୁଲିସ ଯାଇନାହାନ୍ତି ଆମ ଗାଁକୁ ଇନକ୍ୱାରି କରତେ।
ମତେ ଯେ ମାରିଚିନି। କିନ୍ତୁ ଆମର ଦାବି, ଆମେ ଯେମିତି ମାଡ଼ ଖାଇଛୁ, ମୋ ଭାଇ ମରିଯାଇଛି, ସେଇ ଲୋକକୁ ଆଣିକି ଏଠି ଯେମିତି ଏଠି ଆଣିକିରି ଯେମିତି ହଉଛୁ ସେଇ ରକମ ମାଡ଼ ମାରି ଆମେ ଦେଖିବୁ।
କାଲି ରାତିରେ ଯାଇକି ଆହୁରି ତାଙ୍କ ଘରେ ଜଗିଛନ୍ତି ପୁଲିସ। ଆମ ଆରେଷ୍ଟ କ'ଣ ପାଇଁ କଲେନି? ଯଦି ଗୋଟେ ଦିନ ଯାଇକି ଜଣକୁ ଯଦି ଆରେଷ୍ଟ କରିଥାନ୍ତେ, ସେମାନେ ଆସିକି ଆମକୁ ସେ ଆମକୁ ଡରିଥାନ୍ତେ।
ସେତିକି ଲୋକ ମୁଁ ଯେତିକି ଲେଖିକି ଦେଇଛି, ଯେତିକି ଯେ ଲୋକଙ୍କ ନାଁର ସେ ଲୋକ ଆରେଷ୍ଟ ହବା ଦରକାର।
ସେ ଆହୁରି କହୁଛନ୍ତି 4 ଜଣ ମୁଣ୍ଡ ନେବେ। କ'ଣ ତାଙ୍କର ପଇସା ଅଛି ବୋଲି ସେ କ'ଣ ପଇସା ବଳରେ 5 ଲକ୍ଷ ଟଙ୍କା ଦେଇକି କୋଉଠି ମାନେ କୋଉଠି ଲୁଚିଲେ?
ମୋ ଭାଇ ଯେ ଏଫଆର ଦେଇଛି, ଯେ ଲୋକ ଆସିବା କଥା ଆରେଷ୍ଟ ହବା କଥା, ସେ ଲୋକ ଆରେଷ୍ଟ ହବା ଦରକାର।
ତାପରେ ପୁଣି ଆଜି ଆମେ ଆସିଛୁ, କାଲି ଯୋଉ ରାତି ପାଇଲା ବେଳକୁ ଆମ କେସ୍ ଆଉ କିଛି ଯିବନି।
ଆମେ ଦେଖିବୁ। ହଁ, ପିଟିକି ମାରି ଦେଇଚିନି, ଛାତି ଗୁଇଠା ମାରିଚିନି, ଶିର କଟି ହେଇଛି ସେଥିର, ଶିର କଟି ହେଇଛି ଛାତିର।
ତାଙ୍କର ପଇସା ବଳ ଅଛି, ଆମେ ଗରିବ ଲୋକ। ଆମେ କଣ ଆମକୁ କହୁଛନ୍ତି ଚୁଡ଼ି ଶଙ୍ଖା କାଢିବାକୁ। କଣ ପୁଲିସ ବାଲା ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀର ଚୁଡ଼ି ଆଉ ସିନ୍ଦୁର ଲିଭେଇ ଦେଇକି ଆସିକି ବସନ୍ତି, ପୁଲିସ ଟୋଟାଲ ଖୋଲନ୍ତି।
ଏଟା ଦୁଃଖ ଏବଂ ପରିତାପର ବିଷୟ। ଆମର ପୂର୍ବତନ ସରପଞ୍ଚ ଭଗବାନ ନାୟକକୁ 20 ତାରିଖ ଦିନ କେତେକ କଂଗ୍ରେସ ଗୋଷ୍ଠୀ ଅଚାନକ ଭାବରେ ଆକ୍ରମଣ କଲେ ଏବଂ ଏମିତି ଆକ୍ରମଣ କରିଛନ୍ତି, ତା ଛାତିଠାରୁ ଆରମ୍ଭ କରି ଗୋଡ଼ ହାତ ପର୍ଯ୍ୟନ୍ତ ମାଡ଼, ନିସ୍ତୁକ ଭାବରେ ମାଡ଼ ଦିଆଯାଇଥିଲା, ଯାହାକି କାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ଆମର ଗୋଟିଏ ଦାବି, ଆମେ ଥାନା ଷ୍ଟାଫଙ୍କ ପାଖରେ ନିବେଦନ କରୁଛୁ, ଯେଉଁମାନେ ଆସାମୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, 302 ଦଫାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏଠି ଆଇଆଇସି ଯେଉଁ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରିବା ସହିତ ଏଇ ଯେଉଁ ଡ୍ରାଇଭର ଅଛି ସୁଭାଷ, ତାକୁ ଡିସମିସ୍ କରାଯାଉ। କାହିଁକି ସେ ଏଠି ଥାନା ଷ୍ଟାଫ୍ ଯିବା ପୂର୍ବରୁ ତାଙ୍କୁ ଇନଫର୍ମେସନ୍ ଦିଆଯାଉଛି ତମେ ଲୁଚି ଯାଅ। ତେଣୁ ଏଟା ହେଉଛି ଦୁଃଖ ଏବଂ ପରିତାପର ବିଷୟ ଯେ 20 ତାରିଖରୁ ଘଟଣା ଆଜି 26 ତାରିଖ ହେଲା, ଆସାମୀମାନଙ୍କୁ ଦିନେ ଥାନା ଷ୍ଟାଫ୍ ଡାକିକି ଥାନାକୁ ଅଣାଯାଇନାହିଁ। ଏଇଟା ହେଉଛି ଆମର ଦୁଃଖ ଏବଂ ପରିତାପର ବିଷୟ। ଆମର ଡେଡ୍ ବଡି ଆସୁଛି। ଡେଡ୍ ବଡି ଆସିଲା ପରେ ଆମେ ଏମ୍ପି ଏମ୍ଏଲ୍ଏଙ୍କୁ ଜଣାଇ ଦେଇଛୁ। ଆମର ଏମ୍ଏଲ୍ଏ ମଧ୍ୟ ଏସ୍ପିଙ୍କୁ ଏ ବିରୁଦ୍ଧରେ ଏ ବିଷୟରେ ମଧ୍ୟ ଅବଗତ କରିଦେଇଛନ୍ତି। ସେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ କଥା ମଧ୍ୟ ସେ ଏସ୍ପି ଏବଂ କଲେକ୍ଟରଙ୍କୁ ଜଣାଇ ଦିଆଯାଇଛି।
ଥାନା ସମ୍ମୁଖରେ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଇଏ ହେଉଛି ବାସୁଦେବପୁର ଥାନା ସମ୍ମୁଖରେ ଇଏ ହେଉଛି ଧାରଣାରେ ବସୁଛନ୍ତି। ଆଜି କୌଣସି କାର୍ଯ୍ୟ, ଆଜିକୁ 19 ତାରିଖ ଦିନ ଏଫଆଇଆର୍ ଲଞ୍ଚ କରିସାରିଲା ପରେ ବି ପୋଲିସ କୌଣସି ଜଣ ଗିରଫ ନ କରିବା କାହାକୁ ଗୋଟେ ଏକ ପ୍ରଶ୍ନବାଚକ ଉଠୁଛି। ଏ ରାଜନୈତିକ ଉଷ୍ମତା ଯୋଗୁଁ ଚାଲିଯାଇଛି ଏକ ବରିଷ୍ଠ ରାଜନେତାଙ୍କର ଜୀବନ। ସିଧାସଳଖ ଇଏ ହେଉଛି ବାସୁଦେବପୁର, ଇଏ ହେଉଛି ମୁଖ୍ୟ ରାସ୍ତା କହିବାକୁ ଗଲେ। ଏଇ ମୁଖ୍ୟ ରାସ୍ତାରେ ଆଜି ଦେଖନ୍ତୁ ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି, ଇଏ ହେଉଛି ପୂର୍ବତନର ନୂଆ ଗାଁର ସରପଞ୍ଚ ଜଣେ, ସେ ବି ଆଜି ମର୍ମାହତର ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଇଏ ଘଟଣାକୁ ନେଇକି ଗ୍ରାମବାସୀଙ୍କ ସହ କିଛି ଗ୍ରାମାଞ୍ଚଳରୁ ଲୋକ ଆସି ମଧ୍ୟ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସେ ଅବରୋଧର ଶିକାର ହୋଇଛନ୍ତି। ବର୍ତ୍ତମାନ ବାସୁଦେବପୁର ଥାନା ଅଧିକାରୀଙ୍କ ଅଙ୍ଗୁଳି ଉଠୁଛି ଯେ କି କାହିଁକି ଗିରଫ କରାଯାଇପାରିନି ଏପର୍ଯ୍ୟନ୍ତ, ଆଜିକୁ 19 ତାରିଖଠୁ ଆଜିକି 26 ତାରିଖ ପର୍ଯ୍ୟନ୍ତ କାହିଁକି ଗିରଫ କରାଯାଏ ନାହିଁ। ଆଉ ସିଧାସଳଖ ଏବେ ଦେଖିବା, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ରହିଛି। ବର୍ତ୍ତମାନ ଥାନା ସମ୍ମୁଖରେ ମଧ୍ୟ ବସି ରହିଛନ୍ତି। ଆଜି ଜଣେ ନୁହେଁ, ଦୁଇ ଜଣ, ମିନିମମ୍ 200ରୁ 500ରୁ ଅଧିକ ଲୋକ, ଆଗକୁ ମଧ୍ୟ ତାତି ବଢ଼ିବ ବୋଲି ଆଶା କରାଯାଉଛି। ଇଏ ହେଉଛି ବର୍ତ୍ତମାନ ଦେଖିବାକୁ ବାକି ରହିଛି କେମିତି ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବାସୁଦେବପୁର ପ୍ରମୋଦ ରାଉତ, ଫୋକସ୍ ପ୍ଲସ୍ ଓଡ଼ିଶା।